ଜୀବନ ସୁରକ୍ଷା କଲ୍ୟାଣ ସମିତି ପଟ୍ଟାମୁଣ୍ଡାଇ ପକ୍ଷରୁ ପ୍ରତିବର୍ଷ ପରି ପ୍ରତିଭା ସମ୍ମାନ ଉତ୍ସବ ଓ ଗୁରୁ ଶିଷ୍ୟ ସମ୍ମିଳନୀ ସ୍ଥାନୀୟ ଗ୍ରେଜମଲ ପ୍ରେକ୍ଷାଳୟରେ ଅନୁଷ୍ଠିତ ହୋଇଯାଇଅଛି। ପ୍ରଫେସର ଭରତଚନ୍ଦ୍ର ପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ବରିଷ୍ଠ ଶାଖା ପ୍ରବନ୍ଧକ ଜୟକୃଷ୍ଣ ସାହୁ, ମୁଖ୍ୟ ବକ୍ତା ବିକାଶ ଅଧିକାରୀ ଦୁର୍ଯ୍ୟୋଧନ ସାହୁ ଓ ସମ୍ମାନିତ ଅତିଥି ଭାବେ ସନାତନ ବେହେରା ଯୋଗ ଦେଇଥିଲେ। ଜୀବନ ସୁରକ୍ଷା କଲ୍ୟାଣ ସମିତିର ସମ୍ପାଦକ କଥାକାର ପ୍ରଦୀପ ନାୟକ କାର୍ଯ୍ୟକ୍ରମ ସଞ୍ଚାଳନ କରିଥିଲେ ଏବଂ ସଭାପତି ରଞ୍ଜନ ପ୍ରଧାନ ସ୍ୱାଗତ ଅଭିଭାଷଣ, ସ୍ତମ୍ଭକାର ବ୍ରଜବନ୍ଧୁ ଦାସ ଅତିଥି ପରିଚୟ ପ୍ରଦାନ କରିଥିଲେ। କବି ନାରାୟଣ ପ୍ରସାଦ ରାଉଳଙ୍କ ପରିଚାଳନାରେ ଅନୁଷ୍ଠିତ ହାଇସ୍କୁଲ ସ୍ତରୀୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ରାଜ୍ୟପାଳ ପୁରସ୍କୃତ ଶିକ୍ଷକ ସନାତନ ବେଉରା, ବରିଷ୍ଠ ଗାଳ୍ପିକା ସରସ୍ୱତୀ ବେହେରା ଓ ମଳୟ କୁମାର ଜେନାଙ୍କୁ କୃତି ଶିକ୍ଷକ, ଗଣମାଧ୍ୟମ ପ୍ରତିନିଧି ସରୋଜ କୁମାର ରଥଙ୍କୁ ଦକ୍ଷ ସାମ୍ବାଦିକ ଭାବେ, ପ୍ରମୋଦ କୁମାର ସାହୁଙ୍କୁ ଦକ୍ଷ ମଞ୍ଚ ସହଯୋଗୀ ଭାବରେ ସମ୍ବର୍ଦ୍ଧିତ କରାଯାଇଥିଲା। ରାଜନଗର ଆଳି ପଟ୍ଟାମୁଣ୍ଡାଇ ବ୍ଲକର ମ୍ୟାଟ୍ରିକ୍ ଟପରମାନଙ୍କୁ ଅର୍ଥରାଶି ସହ ପୁରସ୍କୃତ କରାଯାଇଥିଲା। ଦ୍ୱିତୀୟ ପର୍ଯ୍ୟାୟ ସାହିତ୍ୟ ସଭାରେ ସଚିତ୍ର କୁମାର ବେଉରା, ମହନ୍ତ କୁମାର ମଲ୍ଲିକ, ମନୋଜ ଶତପଥୀ, ଗୌରାଙ୍ଗ ଚରଣ ମହାନ୍ତି ଆଦି ବହୁ କବି ସ୍ୱରଚିତ କବିତା ପାଠ କରିଥିଲେ। ଓଡ଼ିଶୀ ନୃତ୍ୟଶିଳ୍ପୀ ଇପ୍ସିତା ଓ ତୃପ୍ତିରେଖା ନୃତ୍ୟ ପରିବେଷଣ କରିଥିଲେ। ଶେଷରେ ପ୍ରମୋଦ କୁମାର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।
ମୁଁ ପ୍ରଦୀପ ନାୟକ, ଜୀବନ ସୁରକ୍ଷା କଲ୍ୟାଣ ସମିତିର ସମ୍ପାଦକ ଅଛି।
ଜୀବନ ସୁରକ୍ଷା କଲ୍ୟାଣ ସମିତି ପକ୍ଷରୁ ଗୁରୁ ଶିଷ୍ୟ ସମ୍ମିଳନୀ ଉତ୍ସବ ପାଳନ କରାଯାଉଛି। ଏଠି ଅଞ୍ଚଳର ପ୍ରତିଭାବାନ ବ୍ୟକ୍ତିଙ୍କୁ ଓ କୃତି ଛାତ୍ରମାନଙ୍କୁ ସମ୍ବର୍ଦ୍ଧନା କରାଯାଉଛି। ଏ ସମ୍ପର୍କରେ କ'ଣ ପ୍ରତିକ୍ରିୟା ରଖିବେ?
ନା, ଏଇଟା ତ ଆମର ଜୀବନ ସୁରକ୍ଷା କଲ୍ୟାଣ ସମିତିର 14 ବର୍ଷ ଧରି ଚାଲି ଆସିଛି କାର୍ଯ୍ୟକ୍ରମ ଏବଂ ପ୍ରତ୍ୟେକ ବର୍ଷ ଏଇ ପ୍ରତିଭା ସମ୍ମାନ ଉତ୍ସବରେ ଆମେ ଏ ବର୍ଷ ଦେଇଛୁ ବ୍ଲକ ଟପରମାନଙ୍କୁ, ଯେଉଁମାନେ ପାସ୍ ଆଉଟ୍ ଅଛନ୍ତି ମାଟ୍ରିକ ପରୀକ୍ଷାରେ, ଏବଂ ତା ସହିତ ଗୋଟେ ଡିବେଟ୍ କମ୍ପିଟିସନ୍ର ଯେଉଁମାନେ ଭାଗ ନେଇଥିଲେ ତାଙ୍କୁ ମଧ୍ୟ ପୁରସ୍କୃତ କରାଯାଉଛି। ଏବଂ ବିଭିନ୍ନ ଫାକଲ୍ଟିରେ ଯେଉଁମାନେ ସବୁ ଅଛନ୍ତି ସୋସିଆଲ ସେକ୍ଟରରେ, ଭଲ କବି, ଭଲ କୃଷକ, ଭଲ ଶିକ୍ଷାବିତ୍, ଭଲ ସମାଜସେବୀ, ଏମାନଙ୍କୁ ମଧ୍ୟ ଆମେ ପୁରସ୍କୃତ କରୁଛୁ।
ପଟ୍ଟାମୁଣ୍ଡାଇରୁ ନରେନ୍ଦ୍ର ଧଳଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।